ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ମନସୁରୀ। 2024ରେ ଜେନେରାଲ ଇଲେକ୍ସନ୍ ହେବାକୁ ଯାଉଛି। ଯଦି ଆପଣମାନେ 2024ରେ ଭୋଟ ଦେବାକୁ ଚାହୁଁଛନ୍ତି, କିନ୍ତୁ ଜାଣିନାହାନ୍ତି ଆପଣଙ୍କର ଭୋଟର ଲିଷ୍ଟରେ ନାମ ଅଛି କି ନାହିଁ, ତେବେ 2024ର ନ୍ୟୁ ଭୋଟର ଲିଷ୍ଟ ଆସିଯାଇଛି। ଆଜିର ଏହି ଖାସ୍ ଭିଡ଼ିଓରେ କିପରି ଅନଲାଇନ୍ ମାଧ୍ୟମରେ ଭୋଟର ଲିଷ୍ଟକୁ ଡାଉନଲୋଡ୍ କରିବେ ଏବଂ ଚେକ୍ କରିବେ କିପରି ଆପଣଙ୍କର ଏଥିରେ ନାଁ ଅଛି କି ନାହିଁ, ସେ ବିଷୟରେ ଆଲୋଚନା କରିବା। ତେବେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ପ୍ରୋସେସଟି ବୁଝିପାରିବେ। 2024ରେ ଭୋଟର ଲିଷ୍ଟ ଡାଉନଲୋଡ୍ କରିବା ପାଇଁ ହେଲେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ voter list download। Voter list download search କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ସିମ୍ପଲି ଆପଣମାନେ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଯାହା ନାଁ ହେଉଛି ଇଲେକ୍ଟୋରାଲ ରୋଲ୍ ଡାଉନଲୋଡ୍। ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ voter.eci.gov.inର ଅଫିସିଆଲ ୱେବସାଇଟ୍ରେ ପହଞ୍ଚିଯିବେ। ତ ଏଠି ଆସିଲା ପରେ ଆପଣଙ୍କୁ ଏଇଭଳି ପେଜଟି ଆସିଯାଉଛି। ଏଠି ରହୁଛି ଆପଣଙ୍କର ଷ୍ଟେଟ୍, ସିଲେକ୍ଟ ଷ୍ଟେଟ୍, ଆପଣଙ୍କର ରାଜ୍ୟ ସିଲେକ୍ଟ କରନ୍ତୁ। ଯେହେତୁ ଆମର ଓଡ଼ିଶା ରହୁଛି, ତ ଆମେ ଓଡ଼ିଶା ସର୍ଚ୍ଚ କରିନେବା। ତ ଆମର ଓଡ଼ିଶା ଆସିଗଲା, ତ ମୁଁ ଓଡ଼ିଶା ସିଲେକ୍ଟ କରିନେଲି। ତାପରେ ହେଉଛି ଡିଷ୍ଟ୍ରିକ୍ଟ। ଯେହେତୁ ଆମର ଡିଷ୍ଟ୍ରିକ୍ଟ ରହୁଛି ବାଲେଶ୍ୱର, ତ ଆମର ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେବି। ତ ଆପଣ ମଧ୍ୟ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ହେଉଛି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ଆପଣଙ୍କର ନିର୍ବାଚନ ମଣ୍ଡଳୀଟା କ'ଣ ଆପଣ ସିଲେକ୍ଟ କରନ୍ତୁ। ତାପରେ ହେଉଛି ସିଲେକ୍ଟ ଲାଙ୍ଗୁଏଜ୍, ତ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିନିଅନ୍ତୁ। ଯେହେତୁ ଆମର ଓଡ଼ିଆ, ତ ମୁଁ ଓଡ଼ିଆ ସିଲେକ୍ଟ କରିନେଲି। ତାପରେ ଆପଣମାନେ ଦେଖିପାରୁଥିବେ କ୍ୟାପଚା କୋଡ଼୍, ତ କ୍ୟାପଚା କୋଡ଼୍ ସିମ୍ପଲି ଟାଇପ୍ କରିନିଅନ୍ତୁ। ତ ଆପଣଙ୍କର କ୍ୟାପଚାଟି ଟାଇପ୍ କରିସାରିଲା ପରେ ଆପଣମାନେ ତଳେ ଦେଖିପାରୁଥିବେ part details, draft roll 2024, final roll। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯାହା ଗାଁ ରହୁଛି ସେଠି ଆପଣ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ ମାରିଦେଲା ବେଳେ ଆପଣଙ୍କର ଗାଁର ଆସିଯିବ। ପ୍ରଥମଟା ରହୁଛି ଡ୍ରାଫ୍ଟ ରୋଲ୍ 2024, ତାପରେ ରହୁଛି ଫାଇନାଲ୍ ରୋଲ୍। ତ ମୁଁ ଫାଇନାଲ୍ ରୋଲ୍ଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛି। ସିମ୍ପଲି ତାପରେ ଆପଣମାନେ ଦେଖିପାରୁଥିବେ, ଫାଇନାଲ୍ ରୋଲ୍ ତଳେ ଆପଣଙ୍କର ରହୁଛି ଗୋଟେ ଡାଉନଲୋଡ଼୍ ଆଇକନ୍, ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। ଯେହେତୁ ମୋର କ୍ୟାପଚାଟି ଇନଭ୍ୟାଲିଡ଼ ଥିଲା, ତ ମୁଁ ଆଉ ଥରେ ଏଇଟା ବ୍ୟାକ୍ କରି ଆଉ ଥରେ ମାରିନେବି। ସେଇଭଳି ମୁଁ କ୍ଲିକ୍ କରିନେଉଛି ପ୍ରଥମ ଲିଙ୍କରେ। ସେଇଭଳି ମୁଁ ଷ୍ଟେଟ୍ ବର୍ତ୍ତମାନ ସିଲେକ୍ଟ କରିନେଉଛି, ତାପରେ ଡିଷ୍ଟ୍ରିକ୍ଟ ମୁଁ ବି ସିଲେକ୍ଟ କରିନେଉଛି। ତାପରେ ମୋର ନିର୍ବାଚନ ମଣ୍ଡଳୀ କ'ଣ ରହୁଛି ସେଇଟା ବି ମୁଁ ସିଲେକ୍ଟ କରି, ତାପରେ ମୁଁ ଲାଙ୍ଗୁଏଜ୍ ସିଲେକ୍ଟ କରିନେଉଛି। ତାପରେ ମୋର କ୍ୟାପଚାଟି ମୁଁ ଟାଇପ୍ କରୁଛି। ଯଦି ଆପଣଙ୍କର କ୍ୟାପଚାଟି ଭୁଲ ହେଉଛି, ଆପଣମାନେ ଦେଖିପାରୁଥିବେ ରିଫ୍ରେଶ୍, ସିମ୍ପଲି ତାପରେ କ୍ଲିକ୍ କରିବେ। ତାପରେ ଆମର ଗାଁ ନାଁଟି ମୁଁ ମାରିଦେଉଛି। ତ ଫାଇନାଲ୍ ରୋଲ୍ ଆପଣ କ୍ଲିକ୍ କରନ୍ତୁ। ମୋର ଭୋଟର ଲିଷ୍ଟ PDFଟି ଡାଉନଲୋଡ଼ ହେଇଗଲା। ତ ସିମ୍ପଲି ଆପଣମାନେ ମୁଁ ଯାଇ ଦେଖି ନେଉଛି ମୋ PDF ଫାଇଲ୍ରେ କି ଆସିଛି କି ନାହିଁ। ତ ଆପଣ ସେଠି ଆପଣଙ୍କର ଚେକ୍ କରିପାରିବେ ଆପଣଙ୍କର ସେଇ ଲିଷ୍ଟରେ ନାଁ ଅଛି କି ନାହିଁ। ଦେଖନ୍ତୁ, ମୋର ଭୋଟର ତାଲିକାଟି ଡାଉନଲୋଡ଼ ହେଇଯାଇଛି। ତ ମୋର ବିଧାନସଭା ମଣ୍ଡଳୀ, ବିଧାନସଭା ଅବସ୍ଥିତି, ଭାଗ, ସଂଶୋଧନ ବିସ୍ତୃତ ବିବରଣୀ, ମୁଖ୍ୟ ସହର, ଡାକଘର, ଥାନା, ପଞ୍ଚାୟତ, ବ୍ଲକ, ସବ୍ ଡିଭିଜନ, ଜିଲ୍ଲା, ପିନ୍ ସବୁ ଆସିଯାଉଛି। ତ ଏଠାରେ ଆପଣଙ୍କର ଆସିଯାଉଛି ସପ୍ଲିମେଣ୍ଟ ଅନୁଯାୟୀ ସଂଶୋଧନ ପ୍ରକାଶନ ତାରିଖ 5/1/2024, ଅର୍ଥାତ୍ 1 ଆପଣଙ୍କର ଜାନୁଆରୀ 5 ତାରିଖରେ ଏଇଟା ପ୍ରକାଶ ପାଇଛି। ତ ଆପଣ ଚାହିଁଲେ ଏଠି ଆପଣ ଚେକ୍ ଆଉଟ୍ କରି, ଯେଉଁମାନେ ବି ମରିଯାଇଛନ୍ତି ଆପଣଙ୍କର ଗାଁରେ ଦେଖିବେ ତାଙ୍କର ଡିଲେଟେଡ଼ ଲେଖା ହେଇଥିବ। ତ ଆପଣଙ୍କର ବି ସେଭଳି ଚେକ୍ ଆଉଟ୍ କରିନେବେ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ବି ଚେକ୍ ଆଉଟ୍ କରି। ଏଇଭଳି ଭାବରେ ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ଭୋଟର ଲିଷ୍ଟକୁ ଡାଉନଲୋଡ଼ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.